ଆଜି ଦେଖନ୍ତୁ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେବେ ପରାଣ ଆତଙ୍କେ।
ମାଟି ମା ପାଇଁ ନିଜ ଜୀବନକୁ ସମର୍ପି ଦେଲେ ମହିଳା। ଘରେ ୩ ବର୍ଷର ପୁଅକୁ ଛାଡ଼ି ସୀମା ଜଗିଲେ। ଏଭଳି ଜଣେ ନାରୀକୁ ନିଜ ଗାଁ ମାଟି ସହ ପୁରା ରାଜ୍ୟ ସାଲ୍ୟୁଟ୍ କରୁଛି। କାରଣ ତାଙ୍କର ଏଭଳି କାର୍ଯ୍ୟ ପାଇଁ ପୁରା ଦେଶ ଆଜି ଗର୍ବିତ। ଆଉ ଏମିତି ଜଣେ ନାରୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ସୀମାଦୀପ। ନାରୀ କେତେବେଳେ ନାରାୟଣୀ ତ ଆଉ କେତେବେଳେ ମମତାମୟୀ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୀମା। ଘରେ ୩ ବର୍ଷର ପୁଅ, ଯାହାକୁ ମା କୋଳ ସହ ମାର ଲାଳନ ପାଳନର ଆବଶ୍ୟକ ରହିଛି। ହେଲେ ମା ସୀମା ଜଗୁଥିବା ବେଳେ ମା ବଦଳରେ ପୁଅର ଦେଖାରଖା କରୁଛି ବାପା। ବାପା ପାଖରେ ରହି କରୁଛି ସବୁ ଅଳି ଅଧଳି। କେତେବେଳେ ମା ସହ ଭିଡିଓ କଲ୍ କରି କଥା ହୋଇ ମନ ବୁଝାଉଛି ତ ଆଉ କେତେବେଳେ ବାପାଙ୍କ ସହ ଖେଳକୁଦ କରୁଛି କୁନି ପୁଅ। ଖାଲି ସେତିକି ନୁହେଁ, ସ୍କୁଲ ଯିବାଠାରୁ ଖେଳକୁଦ ଯାଏ ସବୁକିଛି ବାପାଙ୍କ ଉପରେ ଏବେ ନିର୍ଭରଶୀଳ। କାହିଁକି ନା ମା ପାଖରେ ନାହିଁ, ମା ଯାଇଛି ମା ମାଟିର ସେବା କରିବା ପାଇଁ।
ଆଜି ଦେଖନ୍ତୁ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେବେ ପରାଣ ଆତଙ୍କେ। ଆଜି ଜଣେ ବଲାଙ୍ଗୀର ଜିଲ୍ଲାର ବୀରାଙ୍ଗନା, ଯିଏକି ଯାହାଙ୍କୁ କହିବା ଗୋଟେ ବୀରାଙ୍ଗନା କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆଜି ମା ମାଟି ପାଇଁ ବଲାଙ୍ଗୀର ଜିଲ୍ଲାର ଅନ୍ତର୍ଗତ କଣ୍ଟାବାଞ୍ଜିରେ ରହୁଥିବା ସୀମାଦୀପ, ଯିଏକି ଆଜି ସିଆର୍ପିଏଫ୍ରେ ଯୋଗଦାନ କରିଛନ୍ତି ଏବଂ ତାଙ୍କର ଗୋଟେ ୩ ବର୍ଷର ଶିଶୁପୁତ୍ର ଅଛି, ଯାହାକୁ ତାଙ୍କ ସ୍ୱାମୀ ଲାଲନ ପାଳନ କରୁଛନ୍ତି। ମା ସେଇ ଶିଶୁକୁ ପରିତ୍ୟାଗ କରି ଆଜି ନିଜ ମାଟି ପାଇଁ ଭାରତ ମାର ସେବାରେ ଆଜି ବର୍ଡ଼ରରେ ନିୟୋଜିତ ଅଛନ୍ତି। ସେହିଭଳି ଭାବରେ ଆସନ୍ତୁ ମହିଳାମାନେ ସିଆର୍ପିଏଫ୍, ବିଏସ୍ଏଫ୍ ଯୋଗଦାନ କରି ଏ ମାଟିକୁ ମହାନ କରନ୍ତୁ ଏବଂ ନାରୀର ପରିଚୟ ଦିଅନ୍ତୁ ଯେ ଆମେ କାହାଠୁ କମ୍ ନୁହଁ।
ଏ ହେଲେ ସୀମାଦୀପ। ମୁଣ୍ଡରେ କ୍ୟାପ୍ ଆଉ ଦେହରେ ଅଛି ଖାକି ବର୍ଦ୍ଦିର ପୋଷାକ। ମନରେ ଅଛି ମାଟି ମା ପାଇଁ କିଛି କରିବାର ଢେର ଆଶା, ଯାହା ସୀମାଙ୍କୁ ଆଜି ଏଭଳି ଏକ ମୋଡ଼ରେ ଛିଡ଼ା କରାଇ ଦେଇଛି। କାରଣ ପିଲାଦିନୁ ଦେଖିଥିବା ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। ସେ ଏବେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇ ମା ମାଟିର ସେବା କରୁଛନ୍ତି। ସିଆର୍ପିଏଫ୍ରେ ଭର୍ତ୍ତି ହେବା ପାଇଁ କଠିନ ପରିଶ୍ରମ କରୁଥିଲେ ସୀମା। ଏଇଥିପାଇଁ ପରିବାର ତଥା ସ୍ୱାମୀଙ୍କ ପକ୍ଷରୁ ସବୁବେଳେ ସହଯୋଗ ରହୁଥିଲା। ବହୁ ବାଧାବିଘ୍ନକୁ ପାର କରି ସୀମା ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଦେଶ ପାଇଁ ପ୍ରତ୍ୟେକ ଘରୁ ଜଣେ ଜଣେ ମହିଳା ବାହାରନ୍ତୁ, ସିଆର୍ପିଏଫ୍ରେ ଯୋଗ ଦେଇ ଦେଶର ସେବା କରନ୍ତୁ ବୋଲି କହିଛନ୍ତି ସୀମାଙ୍କ ସ୍ୱାମୀ ଅମିତ।
ପ୍ରାଉଡ୍ ଫିଲ୍ ଲାଗ୍ସି ସାର୍ କି ମୋର୍ ମିସେସ୍ ଆର୍ମିରେ ଅଛନ୍। ମୁଁ ଚାହେଁସି କି ସବୁ ଘରୁ ଗୋଟେ ଗୋଟେ ଆର୍ମିରେ ଯାଉନ୍, ସିଆର୍ପିଏଫ୍ରେ ଯାଉନ୍ और ଦେଶର ସେବା କରୁ। ଯେହେତୁ ଆମେ ଭାରତର ନାଗରିକ, ଆମ କର୍ତ୍ତବ୍ୟ ବନସି କି ଆମେ ଦେଶକେ ବି ଟାଇମ୍ ଦେମା। ଆର୍ ମୁଇଁ ବହୁତ ଖୁସି କି ମୋର୍ ମିସେସ୍ ଆର୍ମିରେ ଅଛନ୍, ସିଆର୍ପିଏଫ୍ରେ ଜବ୍ କରୁଛନ୍। ତ ଆମର ଏରିଆର ଲୋକ ବି ବହୁତ ଖୁସି, ମୋର୍ ଫ୍ୟାମିଲି ସମସ୍ତେ ବହୁତ ଖୁସି। କଣ୍ଟାବାଞ୍ଜି ଏରିଆର ଲୋକ ବି ବହୁତ ଖୁସି ହେଲେ କି ଆମର ଏରିଆର ପହିଲା କେନ୍ ଗୋଟେ ସିଆର୍ପିଏଫ୍ରେ ଯାଇଛି। ହଁ, ପ୍ରପର୍ ସାର୍। ମୁଁ ତାଙ୍କର ସ୍କୁଲ ଗଲାବେଳେ ତାଙ୍କୁ ପୁରା ରେଡ଼ି କରସି, ସ୍କୁଲରେ ଛାଡ଼ସି, ଫିର୍ ସବାଜି ତାପରେ ରିସିଭ୍ କରସି, ଫିର୍ ଘରେ ଛାଡ଼ସି। ମୋର ଆଡ଼ୁ ଏଇଟା କହିବାର ଅଛି କି ଯେ ସମସ୍ତେ ଘରୁ ରହୁନ୍। ଝିଅ ଖାଲି ପୁଅ ପିଲାମାନେ ନାଇଁ, ଝିଅ ପିଲାମାନେ ବି ସବୁ ଜିନିଷ କରିପାରିବେ, ଆଗକେ ଦେଇପାରିବେ, ଡିଫେନ୍ସକେ ଟାଇମ୍ ଦେଇପାରିବେ। ତ ମୁଇଁ ଚାହୁଁଛି କି ସବୁ ଘରୁ ଝିଅ ପିଲାମାନେ ବି ଟ୍ରାଏ କରୁନ୍, ସବୁ ଝିଅ ପିଲା I wish fulfil ହୁଅନ୍ ତାଙ୍କର ଡ୍ରିମ୍। ଆଉ ଦେଶର କିଛି ଆମେ ଦେଶର ନମକ ଖାଇଛୁ ବୋଲେ ତାର ଅଦା ବି କରବାର ଜରୁରୀ। ତ ସମସ୍ତେ ଯିବା କଥା ଆର୍ମିରେ ଇଣ୍ଟରେଷ୍ଟେଡ଼।
ଏବେ କାଣା କରୁଛ?
ନାରୀ ଅକ୍ଷମ ନୁହେଁ, ବର୍ତ୍ତମାନ ସକ୍ଷମ। ଏହାର ପ୍ରମାଣ ଏ ଯୁଗରେ ଦେବା ଆବଶ୍ୟକତା ନାହିଁ। ଆମେ କହୁଛୁ ଏମିତି ଏକ ନାରୀ, ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବୋହୂ ସୀମା ଦୀପ। ଘରେ ୩ ବର୍ଷର ଶିଶୁପୁତ୍ର ଛାଡ଼ି ବର୍ତ୍ତମାନ ଦେଶ ସେବା କରୁଛନ୍ତି। ଏହି ଦେଶ ସେବା ପାଇଁ ବଲାଙ୍ଗୀର କାହିଁକି, ରାଜ୍ୟ ତଥା ଦେଶ ଆଜି ଗର୍ବିତ। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।